ବୋମା, ଯାଉଛୁ ଆମେ, ଟାଟା କରିଦିଅ। କୁରକୁରେ ଖାଉଛୁ ନା କିସ? ଆମେ ବାହାରିଲେ ପଳେଇବୁ ଆଉ। Bye bye, Tata. ଏଇ ଅନ୍ୟ ମୋ ଜନ୍ମଦିନରେ କେତେ ମଜା କଲ ନା? ହଁ, ମାର ସାର୍, ମାର ସାର୍। ହଁ, ହେଇଗଲା, ହେଇଗଲା ନା, ହେଇଗଲା ନା? ଆରେ ହେଲା, ହେଲା, ହେଲା। ଆହ, ତା ଖାଇବା ବନାଉଛି, ଖାଇଦେ ଯାଇକି। ଖାଇବା ଖାଇଦେବେ, ଖାଇଦେବେ। ତ ଆସିଥିଲୁ ତ ଅନିଲଙ୍କ ଜନ୍ମଦିନରେ ବହୁତ ସାରା ମଜାମସ୍ତି ହେଲା ଆଉ ମାନେ ସାଙ୍ଗସାଥି ସବୁ ଆସିଥିଲେ। ଦେଇଛି ପୁଅ ମାଙ୍କ ପାଇଁ ବନଉଛନ୍ତି ଛତୁଆ ଗୁଣ୍ଡ। ଛତୁଆ ଗୁଣ୍ଡ ନା କ'ଣ? ଏ ନେଇଛ ନା ଘରକୁ ବୋତଲଟା, ଖାଲି ବୋତଲଟା? ଆଁ? କିଛି ଛାଡ଼ୁନାହାନ୍ତି ସେ ଦେଇ ଘରୁ, ଜାଣିଛ ନା? ସବୁ କିଛି ନେଇକି ପଳେଇଯିବେ। ଆସ। ତ ଏବେ ବାହାରିଲୁ ଆଉ ସନ୍ଧ୍ୟା ତ ହେଇଗଲାଣି ନା, ବାସ୍ ଅଧଘଣ୍ଟା ଘଣ୍ଟା ଲାଗେ, ଜୋର ଜୋରରେ ପଳେଇବୁ। ଏ ବାବା, ଦେଖ ତାକୁ କେମିତି ଏମିକି ନେଇଯିବି ନା, ଏମିକି ନେଇଯିବି ନା। ଗୋଟେ ଆବା ଦିନ ଆବା ଗୋଟେ।
ଥି ନାକର।
ସେ ହେଲେ ମୁଣ୍ଡ ମତେ ଖାଲି ମାରୁଛି ସେ। ଚାଲ ଆସିବା। ବୋଉ, ଦିଦି ଆସୁନ ଏଇଠି, ପ୍ରଣାମ। ଓହୋ, ଟାଟା ଟାଟା। ଏମିକି ନେଇଯିବି ଏଇନେ, ଏମିକି ନେଇଯିବି, ଏମିକି ନେଇଯିବି, ଏ ଏମିକି ନେଇଯିବି। ଗେଲ ନା, ମୁଣ୍ଡ ମୁଣ୍ଡକୁ ମୁଣ୍ଡକୁ।
ନା।
ହେଇ, ଏମିତି ଗେଲ କରିବ, ମତେ ଗେଲ କରିବନି। ମତେ ଗେଲ, ମୋ ନାକ ଫଟେଇ ଦେଇଛି ମାରିକି ମୋର। ମୋ ନାକ ଫଟେଇ ଦେଇଛି ଖାଲି ମାରିକି, ଦେଖିବେ ତ। ଆସି ପହଞ୍ଚିଲେ ଆମେ ଘରେ ସାଙ୍ଗେ ସାଙ୍ଗେ, ଅଧଘଣ୍ଟା ଲାଗିଲା, ଜଲ୍ଦି ଜଲ୍ଦି ଆସି ପହଞ୍ଚିଗଲୁ। ସାଙ୍ଗେ ଶୀତ ଲାଗୁଥିଲା ତ, ଆଉ ଅନ୍ଧାର ବି ହେଇଗଲାଣି। ଆଉ ଏପଟେ ମାଉନା ହେରିକା ପୂଜା କରୁ ଆଉ ସିଏ ଯାଇପାରିନଥିଲା ନା, କାହିଁକିନା ପୁଅର ତ ଏକ୍ଜାମ୍ ଚାଲିଛି ନା, ସେଇଥିପାଇଁ ସେ ଜନ୍ମଦିନ ଯାଇପାରିନଥିଲା। ଆଉ ତାର ପୂଜା ଫୁଜା ସବୁ ଆରମ୍ଭ କରୁଛନ୍ତି। ଯେଉଁ ଆପଣ ବୃନ୍ଦାବତୀ ମାଙ୍କର ପୂଜା ହେଉଛି, କୁମାର ପୂର୍ଣ୍ଣିମା। ସେ କ'ଣ କରୁଛେ? ଚିଙ୍ଗିଡ଼ି ଟିଭି ଦେଖୁଛି। ତାହେଲେ ତ ପରୀକ୍ଷାର ଠିକ ମାନେ ହଉଛି ଲେଖା ଲେଖା କରୁଛୁ ନା ଠିକ?
କିଛି ଖାଇବା ନେଇ ଆସ, ଖାଇଦବା। ଆଜି ରୋଷେଇ ଫୋଷେଇ କିଛି ବି ହବନି।
ହେଁ?
ମୁଁ ତ ଖାଇବିନି କିଛି ବାହାର ଜିନିଷ।
ହୁଁ। କଣ କଣ କଣ?
କିଛି ନେଇ ଆସ, ଖାଇଦବା, ଆଉ କାଇଁ ରୋଷେଇ?
ନା, ମୁଁ ଦେନି, ଖାଇମି। ତୋ ପାଇଁ ବିସ୍କୁଟ ନା କୁରକୁରେ ରଖିଥିନି ଉପରେ, ଖାଇଦେଇଛି।
କୁରକୁରେ, କୁରକୁରେ ଦେବା କଥା। ମୁଁ ଆଜି ଦିନ କୁରକୁରେ ନଳ ଖାଇ।
ହଁ, ସେଇଟା ସେଇଟା, ହଁ।
ତମେ ଯୋଉ କୁରକୁରେ ଆଣିଲ, ମୁଁ ଖାଇବିନି। ରାଗିଲା କଣ?
ହୁଁ।
Thank you.
ଆସ, same to you.
Welcome.
ହଁ ନ, ଆରେ ଚାହା ଟିକେ ଦେନି, ଶୀତ ପଇଲାଣି। ଦେ ମାରିଦେ, ବାପାଙ୍କୁ ଟିକେ ଦେ, ମତେ ଦେ।
ବାପା ବେଶୀ ଚା ପିଇବେ।
କ'ଣ ଦେଖୁଛ? ଏଇଟା ଆମ ଗାଁର ଯେଉଁ କାମ ଆସିବ, ଗାଁ କଲ୍ୟାଣ ସମିତିର ସଭାପତି।
କାମ କରି।
ମତେ ସଭାପତି ରଖିଛନ୍ତି ତ ମୁଁ କଣ୍ଟ୍ରାକ୍ଟର କରିବି। ଦି ଜଣ ବାକି ଥିଲେ।
କମଳାକାନ୍ତ ବାରି, କମଳାକାନ୍ତ ଜେନା। ଦିଦି ଲେଖିଛନ୍ତି ବୋଧେ। ଏତେ ସୁନ୍ଦର।
ଦିଦି ଲେଖୁଛନ୍ତି, ସ୍କୁଲରେ ପଢୁଛନ୍ତି, ତାଙ୍କ ଅକ୍ଷର ସୁନ୍ଦର ହବ ନା। କାଲି କତିରୁ ଆମର ଟିକେ ଗାଁରେ କାମ ଆରମ୍ଭ ହବ ତ। ଆମ ଗାଁଟା ଗୋଟେ ଅସନା ହେଇକି ପଡିଛି।
ମତେ ଭାଇ ମେମ୍ବର ଦରକାର।
2 ଦିନ ପରେ ପଳେଇଯିବୁ। ମେମ୍ବର ଯିଏ ସେ ପରମାନେଣ୍ଟ ରହିବା ଦରକାର 10-12 ବର୍ଷ।
10-12 ବର୍ଷ ନା?
ହଁ, ରହିବ ନା ଟିକେ। ତୁ ତ ଆଉ ହଁ, ମୁଁ ଅଛି ନା ଘରକା ଜଣେ।
ଭାଉଜ ରଖିଦେଲା ମେମ୍ବର। ତୁ କଣ ଠେଲି ପେଲି ପଳେଇ
ଘରକା ଜଣେ ନୁହେଁ, ଗୋଟେ ଆମ ଇଏ ଭିତରେ ଜଣେ ଖଞ୍ଜାରେ, ତାଙ୍କ ଖଞ୍ଜାରେ ଏମିତି ଏମିତି କରି ଜଣେ ଜଣେ।
ମୁଣ୍ଡ ବାଜିଲା।
ମୁଁ କାହା ମୁଣ୍ଡ ବାଜିଲା?
ତାଙ୍କର କୁଆର ପୁନେଇ ଦିନ 12ଟା ହେଇଯିବ ପୂଜା କରିବା।
ହୁଁ।
10ଟା।
ଖାସ ମାଉନ ଡ୍ରେସ୍ ଚେଞ୍ଜ କରୁଛି।
10ଟା।
ଚଉରା ପୂଜା କଲା ଡ୍ରେସ୍ ଚେଞ୍ଜ, ଫୁଲ ପକାଳ ଥରେ ଡ୍ରେସ୍ ଚେଞ୍ଜ କରୁଛି।
ଫୁଲ ବାଲା ଡ୍ରେସ୍।
ହୁଁ। ଏବେ ଆସି ପହଞ୍ଚିଲା ପରେ ଏବେ ସବୁ ଖାଇବା ବନାବନି ଆରମ୍ଭ ହବ ଏବେ। ଆଉ ମାଉନ ତ ଥକି ଯାଇଛି ଟିକେ, କୁଆଡ଼େ ଗଲାଣି କେଜାଣି, ତାଙ୍କ ପାରି ଯାଇଯିବ ବଜାର ପାରି। ଆଉ ଅଟା ଯେଉଁ ଭାଙ୍ଗି ତାକୁ ସେଇଟା ଗୁଡ଼ି ଗୁଡ଼ିଆ ଅଛି ନା, ତ ସେଇଥିପାଇଁ ଏଇଟା ଚଲେଇକି।
ଚଲାନି, ଭଙ୍ଗା ହେଲା।
ଭଙ୍ଗା ହେଲା ବେଳେ ଚଲନ୍ତି। ମୁଁ ଭାବେ କ'ଣ ଯେମିତି ମିଳେନି ଅଟା ପ୍ୟାକେଟ୍, ସେମିତି ବୋଧେ ଭାଙ୍ଗିଲା ପରେ ହେଇଯିବ। ଗୁଳୁଗୁଳିଆ ଗୁଳୁଗୁଳିଆ ବାହାରେ ତୁଷ ଭଳିଆ। ଦେଖ, ଚୁନା ଚଲିଲା ଭଳିଆ ଏମିତି। ଗହମ ପେଡ଼ିକିନା ପେଶିକି ଆଣିଲା ପରେ ତାକୁ ଚଲେଇକି ରୁଟି ବନେ। ଆଉ କିଛି କଣ ବନେଇବ? ସିମେଇ ବନେଇବ ନା କ'ଣ କହୁନ?
ରୁଟି ସିମେଇ ବନେଇ ଖାଇଦେବା। କ'ଣ ଦେହ ମାନେ ଭଲ ନାହିଁ ନା, ମମିଙ୍କୁ ତାଙ୍କୁ ବି ଥଣ୍ଡା। ଆମ ହିରୋକୁ ତା ଦେହ ଭଲ ନାହିଁ। ଏକ୍ଜାମ୍ ଦେଇକି ତା ଡରି କାଲି ବାପାଙ୍କୁ ପଚାରୁଛି, ଅଜା, ପରୀକ୍ଷା ଦେଇତେ ଯିମି, କ'ଣ ଲେଖିମି? ପଚାରିଲା କ'ଣ ଲେଖିବି ବୋଲି। କ'ଣ ଖାଇକି ଖାଇ ଶୋଇପଡ଼ିବୁ ନା? ଦେଖୁଛ ନା, ଅଜା କ'ଣ ଅଗି ପକେଇଦବ ଦେଖିବ। ଯା, ତା ଟିକେ ପକଉନ ଚ୍ୟାନେଲ, ସେ ଦେଖୁ, ତା ନିଦ ମାରିଲାଣି। ଯା ଯା ଯା, ପକେଇଦେ ତା ଟିକେ। ଖାଇବା ଏଇନେ ଖାଇଦେଇ ଶୋଇ ପଡ଼ିବ। ତାକୁ ଦିଅ ରିମୋଟଟା, ତାକୁ ଦିଅ ରିମୋଟଟା ଦିଅ। ଏ ରିମୋଟ ନମ୍ବର ନ ଦେଖି ଟିପି ପକେଇ ଦଉଛି। ଏଇ କାହିଁ ଆସୁନି ଚ୍ୟାନେଲଟା ନା, ଆଡ୍ ଦଉଛି। ଶୋଇବୁନି? ଖାଇଦେଇ ଶୋଇବୁ। କୁଆଡ଼େ ଯାଇଥିଲ ମାଉନ? ମାଉନ, କୁଆଡ଼େ ଯାଇଥିଲ? ଚିନି କାଇଁ? ଆଉ ବିନା ଚିନି ଲୁଣ ପକେଇ ସିମେଇ ଖାଇବା। ଗୋଟେ ଇତିହାସ ଲେଖିବ ତମେ ସବୁ, ଗୁଡ଼ ପକେଇ ସିମେଇ।
ଟିକେ ଅଲଗା ଆସିବ କିନ୍ତୁ ଟେଷ୍ଟ ସେମ୍।
କହୁଛି ମୁଁ ଚେଞ୍ଜ କରିଦେ, ନା ଜଲ୍ଦି ଖାଇଦେ, ଦେହ ହାତ ସବୁ ବିନ୍ଧା ବିନ୍ଧି କଲାଣି, ଔଷଧ ଖାଇଦେଇ ଶୋଇପଡ଼ା ଜଲ୍ଦି ତାପରେ।
ଏତିକି ହବ ନା?
ଚଲେ।
ପୁଅ ଭାଇ।
ମାଉନ, ତୁ ସେଦିନ ଯୋଉ ଅଟା ରୁଟି ଚଲେଇଥିଲି ନା? ହଁ।
ଚଲେଇବନି ମାନେ ୟା ପୁରେଇଲେ କଣ ପାଇଁ ଗଲେ ବାହାରେ ଥିଲା ନା ଅଟାଟା, ମୁଁ ଭିତରେ ରଖିଲେ ପିମ୍ପୁଡ଼ି ଲାଗିଯିବ ନା ବୁରାଟା।
ହୁଁ, ଆମର ତ ପିମ୍ପୁଡ଼ି ଚୋରୁଛନ୍ତି ପୁରା। ଯେତିକି ଦରକାର ଚଲେଇଦେ, ଆଉ କେତେବେଳେ ଦେଖିବା ଚଲେଇ ଦେଇକି ଡବା ନେଇ ରଖିଦେବା।
ଚଲାଉନି, କାହିଁକିନା ଚାଲୁନଟା ପୁରା ଇଏ ହେଇଯାଇଛି ନା, ଗଳିବନି ଠିକ ସେ।
ଆଉ ଏଇଖିଣି ଖାଇବା ପାଇଁ କ'ଣ କରିବା?
ଏଇନା।
ବାପା।
ଆପେ ଆପେ।
ତମ ଭଳିଆ ଭାଗ୍ୟ କାହିଁ ଆମର ସାରେ? ଏ ଭାଇ, ତମେ ପାଠ ସାଠ ପଢେ ପୁଣି ଏଇଖିଣି ବସିଯିବ ଯାଇ, କିନ୍ତୁ ଆମେ କିଛି କରିପାରିବୁନି। ହଁ, ସତରେ। ଆଉ ନେଇଯାଇଛି ସକାଳ ପୂଜା ପାଇଁ ଠାକୁରଙ୍କ ପାଖରେ ନା କ'ଣ? ଓହୋ, ତ କୁମାର ପୂର୍ଣ୍ଣିମା ପାଇଁ ପୁଣି କାଲି ପୂଜା କରି ଏବେଠୁ ତୁ କଦଳୀ ଆଣି ରଖିଲୁଣି।
ଆଉ ସକାଳୁ କିଏ ଯିବ?
ଏବେ ଦେଖ ତାର ପୁରା ବାବା।
କାହିଁକି
ଶିରା ଗୋଟା ଅଛି। ସେଟା କହିଦେ ଗୋଟେ ତାକୁ ଟିକେ କହିଦେ କହିଦେ। ନିଦ ଲାଗିଲାଣି ଦେଖୁଛୁ ନା? ଆଉ କଣ ଖାଉ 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 ସେ ଦେହଟା କାଇଁ ଭଲ ଲାଗୁନି ପରା। କ୍ୟା ହୁଆ? ଓହୋ, ଚକୋଲେଟ୍ ମୋ ପକେଟ ରଖୁଛି, ଏଇପଟେ ଦେ, ମୁଁ ରଖିଦଉଛି। ଆରେ, ତୋ ଦ୍ୱାରା ଶାଗ ସିଝିବନି କି ମୁଗ ସିଝିବନି, ବୁଝିଲ ନା? ତ ଏବେ ମାଉନ ଗେହ୍ଲାର ତାର ସବୁ ଯୋଉ ଡ୍ରଇଂ ପ୍ରୋଜେକ୍ଟ ଥିଲା ନା, ସେଗୁଡ଼ା ସବୁ ଦେଖୁଛି। ଆଉ ତାର ଡ୍ରଇଂ ମାଷ୍ଟର ହଉଛି ଆମ ମାଉନ। ଗେହ୍ଲା, ଏଇଠି ଆଣିଦିଆ, କ'ଣ କ'ଣ ବନେଇବ ଦେଖିଆ। ଗୋପବନ୍ଧୁ ଦାସ ଦେଖିଆ।
ଭାଇ, ଇଏ କିଏ କହନି?
ଏ ତ ମୁଁ ଇଜିଲି କହିଦେବି, ମୁଁ ତ କହିଦେବି।
କୁହ।
ମୁଁ ଆଖି ବନ୍ଦ କରି ତ ଭାଉଜକୁ ପଚାରୁନୁ। ମୁଁ ଆଖି ବନ୍ଦ କରୁଛି।
କହିଥିଲି ନା ମୁଁ, କୁହ।
ଇଏ ହେଉଛନ୍ତି ଫକୀର ମୋହନ ସେନାପତି।
କୋଉ କବିର ଉପାଧି ନେଇଛି?
ବ୍ୟାସ କବି।
ତାଙ୍କ ଘର କୋଉଠି କହ? ସଇଲା।
ଘର ତ ଆମେ କହୁଛେ ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟରେ। ଏଟା ଜାଗାଟା ଜାଣିନାହିଁ ମୁଁ ଆଉ। ବହୁତ ଆଗରୁ, ମୁଁ ଆଉ ଏତେ ଆଉ ଧ୍ୟାନ ନାହିଁ।
ଗଣେଶ, ଶ୍ରୀ ଗଣେଶ।
ଆ ବା ବା ବା, ଦେଖି ଦେଖି, ବଢିଆ ବନେଇଛି। ଦେଖେ ଗଣେଶ ଗଣେଶ ଭଗବାନ ଦେଖେ।
ଏଇଟା ମୁଁ ଆଙ୍କିଛି, ଏଇଟା ମୁଁ କାଟିଛି।
ଏଇଟା କିଏ ଏଇଟା ମା, ଏଇଟା କିନ୍ତୁ ଭଲ ହେଇନି ମାଉନ।
କଷ୍ଟର।
ତ ଜୀବନରେ କଣ କାଟିବ? ଏଇ ପଦ୍ମ ଫୁଲ କାଟିବ, ଆଉ କଣ?
ଏଟା 9 କ୍ଲାସ ର।
ଏଇ ପଦ୍ମ ଫୁଲ କାଟିଛି, ଗୋଲାପ ଫୁଲ ଭଳିଆ ତା ମଝିରେ କରିଦେଇଛି।
ଷ୍ଟାଇଲିଶ। ଭାଇ, ଦେଖ। ସିଂହ ପାଣି ପିଉଛି।
ଆଚ୍ଛା।
ସିଂହ ପାଣି ପିଉନାହିଁ ସେ।
ହଁ, ଏଇଟା ବଢିଆ ହେଇଛି। ଏଇଟା କଣ ମାନେ 3D ଭଳିଆ ଦେଖାଯାଉଛି ପେଣ୍ଟିଂ ଟା। ହଁ।
ପେଣ୍ଟିଂ ଟା ବଢିଆ।
ଗେଲା, ତୁ ସତରେ ଏମିତି ପେଣ୍ଟିଂ କରୁଛୁ? ସତ ନା କୋଉଠୁ ଦେଖିକି ଉତାରୁଛୁ?
ଏଇଟା ଏଥର ଆଙ୍କିଛି ଏଇଟା।
ଗେଲା କହୁଛି ସତ ଲୋ। ଏଇଟା ତ ଇଜିଲି ସବୁ ସେଟା। ଦେଖିଆ, ସେଇଟା କି ଲୋ?
ଇଂଲିଶ ଲେଖା।
ନା, ମତେ ଜାଣିପାରୁଛି ଏଇଟା ଇଂଲିଶ ଓଡ଼ିଆ ଅକ୍ଷର, ମୁଁ ଜାଣିପାରୁନି ଏଇଟା ଇଂଲିଶ ବୋଲି। କହିଲା ଇଂଲିଶ। ଅପମାନ। ଏଇଟା କୋଉ ମାନଚିତ୍ର ଲୋ ସୁନା? ଓଡ଼ିଶାରେ ଏଠି କଳାହାଣ୍ଡି ଜିଲ୍ଲାଟା କୋଉଠି କଣ ଦେଖିଆ? ସେମିତି ଦେଖିକି ତ ପଢିକି କହିଦେବୁ ତୁ।
ହଠାତ୍ ଦେଖି।
ହଁ, ଆଉ ତ ଦେଖିବୁ କଣ ଏପଟରେ ଏଇ କୁଣକୁ ଏଣିକି ତଳୁ ତୁ ହେଣେ କୁଆଡେ ଦେଖୁ?
ତୁ ହାଣେ କାଟି ଦେଖୁଛୁ।
ସେ କେମିତି ଜାଣିଥାନ୍ତା ନା ଗଲା ସେ କଳାହାଣ୍ଡିରେ ଟିକେ କଳା ଲଗେଇଥାନ୍ତା, ସେ ଜାଣିପାରିଥାନ୍ତା କଳା ବୋଲି, କଳାଟା କଳାହାଣ୍ଡି କୁହନ୍ତି ବୋଲି। ସେ ଜାଣିଥିବ ବାহ।
ଏଇଟା ଭାରତ ମାତା। କଲର ଦେଇ ପାରୁନାହିଁ ଗଲା।
ସାବାସ ଗଲା, ସାବାସ, ଗୁଡ, ସାବାସ। ମାନଚିତ୍ରଟା ପୁରା ଆକ୍ୟୁରେଟ କାଟୁଛୁ, ଦେଖିଆ ଦେଖଉନୁ ଟିକେ। ହଁ। ବାह ବାହ ବାହ।
ଶ୍ରୀଲଙ୍କା।
ପୁରା ମାନଚିତ୍ର ଯେମିତି ଆସେ ନା, ଆମର ମ୍ୟାପ୍ ଆସେ ନା, ସେମିତି ଦେଖାଯାଉଛି, ସେମିତି ଦେଖାଯାଉଛି ନା?
ଶ୍ରୀଲଙ୍କାର ରଙ୍ଗ ନାହିଁ।
ସେଇ ଲଙ୍କା ସେଇଠି କାଟେ, ଲଙ୍କା ଭଳିଆ ଜାଗାଟା ଆଉ।
ମାଟିର ମଣିଷ।
ହୁଁ, ଏଟା ବାଜିରାଉତ ବୋଧେ। ବାଜିରାଉତ ନା ବାଜି ଏତେ
ମୋହନ ଗଡ଼ନାୟକ। ଲେଖିଛନ୍ତି ତ ରାଧାମୋହନ ଗଡ଼ନାୟକ।
ଇଏ ହେଲା ସେଇ ପରା।
ବାଜିରାଉତ।
ଚିତ୍ର।
ହଁ।
ବାମନ ହାତ ଆକାଶ ତ।
ଆଉ ଏଇଟା ମାନେ ପତ୍ର ପତ୍ର ବନେଇନି।
ହୁଁ, ନା ସେ ବା ଶୁଖିଲା ଡାଳ ପାଖରେ ବସି ଇଏ କରୁଛନ୍ତି।
ମାନେ ବାମନ ହେଇକି
ଗଲା, ମୋର ଗୋଟେ ଚିତ୍ର କାଟିବୁ, ଗୋଟେ ପେଣ୍ଟ ବନେଇବୁ ମୋର, ବୁଝିଲ ନା? ତ କାକିକି ଧରି ବସିଥିବି ପାଖର, ଗୋଟେ ପେଣ୍ଟ ବନେଇବୁ ଦେଖିବା। ଆଁ, ବନେଇବୁ ନା? ସାବାସ।
ଚିତ୍ର ବନେଇବା, ତମ କାକା ମୁଁ ମାରୁଥିଲି।
ନା, ଗେଲ କରିବା ଟାଇମରେ ଚିତ୍ର ବନେଇବୁ, ମାରିବା ଟାଇମରେ।
ମାରୁଥିଲି ପଟାସ କିଣା ବନେଇବା।
ହଁ।
ଭାଇ କହୁନି, କବି ବର କିଏ?
ରାଧାନାଥ ରାୟ। ସେଇଟା ସୁନାକୁ ପଚାରୁନୁ, କହିବ ସିଏ। ମତେ ପଚାରୁନୁ, ମୁଁ ତ ଯାହା ମତେ ଯାହା ମନେ ଅଛି ମୁଁ କହି। କବି ସମ୍ରାଟ ଗେଲ ଛି।
କବି ସମ୍ରାଟ।
ଏ, ମୋର କବି ସମ୍ରାଟ ଜାଣିନି ଉପେନ୍ଦ୍ର ଭଞ୍ଜ ବୋଲିକି ମତେ ପଚାରିବୁ କବି ସମ୍ରାଟ କିଏ? ତୁ ଏ ଗଲା ଜାଣିଥିଲୁ, କହିଲୁ କାହିଁ? ମୁଁ କହିସାରିଥିଲି, କହିଥାନ୍ତୁ।
ସ୍ୱଭାବ କବି।
ମାଲୋ ଦେନି।
ଗଙ୍ଗାଧର ମେହର।
ସବୁ ଜାଣିଛ।
ଆଉ
କହିନେ ଆପେ ପଳେଇ ଆସୁଛନ୍ତି। ତିନି ଦେଇଛ ଚାରି ଖଣ୍ଡେ ଆଗେ ନୁ ଯାଉନି। ମୁଁ ତ ଏବେ ନା ବର୍ଷା ଦେଇଥିଲି ମୁଁ ଭାଇ।
ହୁଁ, ସେ ଯାହା ହଉ, କିଏ କଣ କିଏ କେବେ ପାଠ ପଢା ଛାଡ଼ିଛି ସେଟା ଇମ୍ପୋର୍ଟାଣ୍ଟ ଦିଆହଉନି ଏଠି। କିଏ କାହା କେତେ ଜିନିଷ ମନେ ରଖି ସେଟା ଇମ୍ପୋର୍ଟାଣ୍ଟ ଦିଆହଉଛି। ତୁମେ ଅବଶ୍ୟ
ଦେଖିଆ।
ମୁଁ ଅବଶ୍ୟ ତୃତୀୟରେ ପଢୁଛି, ମୋର ମନେ ନାହିଁ।
ସନ୍ଥ କବି। ସନ୍ଥ କବି।
ଚାରିଟା ଅକ୍ଷର କଣ? ଚାରିଟା ଅକ୍ଷର, ଚାରିଟା ଅକ୍ଷର ହେଲା। ହଉ ଦିଅ, କଣ ବନେଇ ଦିଅ, ଖାଇଦବା।
ପାଇନାପଲ।
ପାଇନାପଲ ରବର ଦେଖୁନ, ଏମିତି ରବର ଥିଲା ନା ଆମ ବେଳକୁ? ଆମର ଖାଲି ଗୋଟେ ଥିଲା କଣ ପେନସିଲ ଇଏରେ, ନା ପେନସିଲ, ଏମିତି ରବର ନା, ସେଟା ତୁମ ବେଳକୁ, ଆମ ବେଳକୁ ନଥିଲା।
ଏଇଟା ସୁନାର ହ୍ୟାଣ୍ଡ ରାଇଟିଂ।
ସୁନା ହ୍ୟାଣ୍ଡ ରାଇଟିଂ ବଢିଆ କିନ୍ତୁ।
ଭଲ, କିନ୍ତୁ ଟିକେ ଛୋଟ ଛୋଟ ଅଧିକ। ଗେଲାରେ ବି ଭଲ ହେଇଗଲା।
ହବ ନା, ମାଡ଼ଟା ଖାଉଛି ମୋ କତିରୁ, ମାଡ଼ ମାନେ ଚୂଳ ଫୂଳ ଟାଣି ସେକିମି ଧରି।
ବଢିଆ ନର୍କେ ପଡିଥାଉ, ଜଗତ ଉଦ୍ଧାର ହଉ। କିଏ କହିଥିଲେ କଣ ଏଇଟା?
କଣ ତୁ କଣ ଦେଖିଆ?
କିଏ ଲେଖିଥିଲେ କଣ ଏଇଟା?
କଣ?
ଲେଖିଥିଲେ ତ କିଏ କବି ମନେ, କିନ୍ତୁ କହିଥିଲେ ନା କିଏ କହିଲେ?
ଜୀବନ ପଛେ ନର୍କେ ପଡିଥାଉ, ଜଗତ ଉଦ୍ଧାର ହଉ।
ଗୋପବନ୍ଧୁ ଦାସ।
ହଁ।
ଲେଖିଥିଲେ କିଏ?
ତୁ ଜାଣିଛୁ ନା?
ମୁଁ ଜାଣିନା, ଖାଟ ପକେଇଦେଲା।
କିଏ ଲେଖିଥିଲା?
ମହିଷ
ଭୀମ ଭୋଇ।
ଓହୋ।
କେମିତି ମନ ଅଛି ମୁଁ ଜାଣିଛି, ବାପୁ ନାଇଁ ଟିଉସନ କରୁଥିଲା।
ଏଇଟା ମୋର ମନେ ରହେ ତ, ମାମାର ମୋର ଝଗଡା ହେଇଥିଲା। ଆମ ସ୍କୁଲରେ ଯୋଉ ଲେଖାଯାଏ ନା ସବୁ ଇଏ କରି ସାମ୍ନାରେ, ସେଇଠୁ ମୁଁ ପଢିଥିଲି। ଗୋଟେ ନ୍ୟୁଜ ପେପର ବାହାରିଥିଲା, ଏଠି ଆମେ ପ୍ରାର୍ଥନା ହଉ, ସେଇଠି ପଢିଥିଲି। ମାମା କହିଲା ତୁ ଭୁଲ କରୁ। ମୁଁ ସାର୍ ମୁଁ ସାର୍ ନେଇକି ଆସିତା, ମାମା ଦେଖିନି, ଏତେ ମନେ ରହେ।
ନା, ତାପରେ ଏଇନେ ସ୍କୁଲ ଏବେ ତ ଲେଖା ନା, ଆଗରୁ ସ୍କୁଲ ଥିଲା ନା ମାଟି ଘର, ତା ଉପରେ ଲେଖାଯାଏ ସବୁ ଛୋଟ ଛୋଟ, ଯିଏ ଲେଖିଥିଲେ ନା ତାଙ୍କ କବିତାର ହଁ ସାରାଂଶ।
କକ୍ଷ।
ନା, ସେଟା ତ କକ୍ଷ କଥା ନୁହେଁ, ଏମିତି ଛୋଟ ଛୋଟ ଇଏ ଲେଖା ହେଇଥିବ।
ଆମ ସ୍କୁଲ।
ଶିଖିବା, ହଁ, ଆଜି ପର୍ଯ୍ୟନ୍ତ ଅଛି ଆମ ସ୍କୁଲରେ, କିନ୍ତୁ ମାଟି ଘର ନା ସେ ଲେଖା ହେଇଛି, ବାହାରେ ଲେଖା ହେଇଥିବ ନା, ଯୋଉ ପଶିବୁ ନା ତା ଉପରେ ଗୋଟେ କବିତା ଲେଖା ହେଇଥିବ।
ଲାଗେ ପଢିବା ପାଇଁ।
ହୁଁ, ଆଉ
ଏବେ ଆଉ ନାହିଁ।
ଏବେ ସବୁ ଆଡଭାନ୍ସ ଟେକ୍ନୋଲୋଜି ହେଇଗଲାଣି ଆଉ କିଛି। ନା, ମୋ ସିମେଇ ବା ଅଛି, ଭଜା ଭଜା ଖାଇଦେବି।
ତମର ସବୁ କଥା ମନେ ରହିବା କଥା, କାହିଁକିନା ତମର ଟିକେ ଭଲ ପାଠ ପଢୁଥିଲା। ଆମ ଏତେ ନଥିଲା, ତମ ମନେ ରହିବା କଥା।
କାର ଆମର?
ତମର ଆଗରୁ ପିଟୁଥିଲେ।
କିଏ?
ତମର ଟିକେ କମ ହେଇଥିଲା ନା।
ଆରେ ଯିଏ ନ ଖାଇଛି ଛାଟ, ତାର ହବନି ପାଠ, ଏଇଟା ମନେ ରଖିଥା ହେଲା। ପାଠ ଯିଏ ପ୍ରଥମରୁ ମାଡ଼ ନ ଖାଏ, ସେ କି ପାଠ ହବନି ତାର।